Hello everyone, welcome to Raj Education Club. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ନୂଆ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ଚାକିରି ବଞ୍ଚାଇବାର ଅଛି ତ ପୁଣି ଥରେ ଦେବାକୁ ପଡ଼ିବ ଏକ୍ଜାମ୍, ଠିକ୍ ଅଛି, ବା ପରୀକ୍ଷା ଦେବାକୁ ପଡ଼ିବ ନୂଆ ଥରେ। ତ କ'ଣ ରହିଛି ଖବର, ସେଇଟା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହିଁ ଆସିଛି ଏଇଟା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଠିକ୍ ଅଛି, ଦେଖିପାରୁଥିବେ ଆପଣ ସେଇ ନ୍ୟୁଜ୍ଟି। ଏଇଟା ସମସ୍ତ ରାଜ୍ୟ ପାଇଁ ଅଟେ ଭାରତରେ। ତ ଓଡ଼ିଶାବାସୀ ମଧ୍ୟ ଏଇଟା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଏଇଟା ମେ 20 ତାରିଖ ପର୍ଯ୍ୟନ୍ତ ଭିତରେ ଲାଗୁ ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି, ଯେଉଁଟାକି ମୁଁ ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ କରିବି ବା ସନ୍ଧ୍ୟା 5ଟାରେ, କି କେଉଁ ବିଷୟରେ ଏକ୍ଜାମ୍ ଦେବ ବା କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ, କେଉଁ ବିଷୟରେ ଦେବାକୁ ପଡ଼ିବ, ଠିକ୍ ଅଛି, ସେଇ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଉ ଥରେ କହେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ, ପ୍ରତି 5ଟି ସେୟାରରେ 11 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। ତ ସେୟାର କରି ଦେଖନ୍ତୁ ଏ ଭିଡ଼ିଓକୁ। ଓକେ, ତ ଦେଖନ୍ତୁ, ଏଇଟା ହିନ୍ଦୀର ଅଛି, ମୁଁ ପଢ଼ିକି ଓଡ଼ିଆରେ ବୁଝାଉଛି। समस्त आंगनबाड़ी कार्यकर्ती को सूचित किया जाता है, दिनांक 6/5/2024 को विकास खंड सिटी ग्रामीण के सभागार में प्राप्त प्रातः 10 बजे से इसी के संबंध में 1 घंटे का पेपर मुख्य विकास अधिकारी के निर्देश में होना है, जिसमें समस्त आंगनबाड़ी कार्यकर्ती की उपस्थिति अनिवार्य है। किसी को कोई अवकाश देय नहीं होगा। ତ ଦେଖନ୍ତୁ, ଖବର ଆସିଛି କି ତୁମକୁ ବିଡ଼ିଓଙ୍କ ବା କଲେକ୍ଟର ଅଫିସ୍ କିମ୍ବା ବ୍ଲକ୍ ଅଫିସ୍ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏର ନୋଟିସ୍ ଆସିବ, ସେଇ ପାଖକୁ ଯାଇକି ତୁମେ ଦେବାକୁ ପଡ଼ିବ ତୁମକୁ ଏକ୍ଜାମ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କିଛି ନୂଆ ନୋଟିସ୍ ଆସିଲେ ମୁଁ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିକି ବତାଇବି। ତ ତାପରେ ଦେଖନ୍ତୁ, जिसके संबंध में आप लोग ECCE की किताब पढ़ लेना है, उसी में से प्रश्न पूछा जाएगा। ଓକେ, ତ ଦେଖନ୍ତୁ, ଏଇଟା 6 ତାରିଖରୁ ଆସିଛି ନୋଟିସଟା। ଆମ ଓଡ଼ିଶାରେ 20 ମେ ଭିତରେ ହିଁ ସରିଯିବ ସେ ଏକ୍ଜାମଟା। ଆପଣମାନଙ୍କୁ ବିଡ଼ିଓ କିମ୍ବା କଲେକ୍ଟର ଅଫିସ୍ ଯାଇକି ଏଇ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ତ ଏଇ ଭିଡ଼ିଓରେ ଥିଲା ଏଇ ଏକ୍ଜାମଟି, ଯେଉଁଟାକି ECCE exam ଅଟେ ସେଇଟା, ବା ସେଇ ବହିରୁ ହିଁ ପଡ଼ିବ। ତ ପୁରା ଡିଟେଲ୍ ଜାଣିବା ପାଇଁ ଗୋଟିଏ 5000 ଲାଇକ୍ ଏମ୍ ରଖୁଛି। ତ 5000 ଜଣ ଲାଇକ୍ କରିଦେଉଛ 5 ଘଣ୍ଟା ଭିତରେ, ତ ମୁଁ ନିଶ୍ଚୟ ନେଇକି ଆସିବି ସେଇ ଭିଡ଼ିଓ, କେଉଁ ବିଷୟରେ ତୁମେ ପଢ଼ିକି ଏକ୍ଜାମ୍ ଦେବ। ଓକେ, ତ ଏକ୍ଜାମ୍ ଦେବାକୁ ପଡ଼ିବ ତୁମମାନଙ୍କୁ। ତ ଧନ୍ୟବାଦ, ଏ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ ସନ୍ଧ୍ୟା 4ଟାରେ, ସରି ସରି, ସନ୍ଧ୍ୟା 5ଟାରେ, କେଉଁ ବିଷୟରେ ତୁମେ ଏକ୍ଜାମ୍ ଦେବ ସେଇ ଭିଡ଼ିଓରେ। ଧନ୍ୟବାଦ।